ହେଲେ ବୋଉ, ଏତେ ସୁନ୍ଦର ଫୁଲଦାନୀଟା କୋଉଠି ଆଣିଲୁ? ତାକୁ ପୁଣି କଣା କାହିଁ କରୁଛୁ? ଲୋକେ ଭଙ୍ଗା ଜିନିଷକୁ ଗଢି ଦିଅନ୍ତି, ତୁ ଭଲ ଜିନିଷଟା ଭାଙ୍ଗି ଦଉଛୁ। ମତେ ଦଉନୁ, ତାକୁ ମୁଁ ଟେବୁଲ ଉପରେ ଫୁଲ ସଜେଇକି ରଖିବି।
ଆରେ, ଏ ଘଡ଼ିରେ ଘର ସଜା ହୁଏନି। ଇଏ ହଉଛି ବସୁନ୍ଧରା ଘଡ଼ି। କାଲି ତୁଳସୀ ଚଉରା ଉପରେ ଟଙ୍ଗା ହବ।
ଇଏ ବସୁନ୍ଧରା ଘଡ଼ି କଣ?
ଆରେ, କାଲି ପରା ପଣା ସଂକ୍ରାନ୍ତି ଯେ ଘଡ଼ି କୋଣରେ କୁଟାଟେ ଦେଇ ଚଉରା ଉପରେ ଟଙ୍ଗା ହେବ, ଘଡ଼ିରେ ପଣା ଢଳା ହେବ, କୁଟା ଦାଢ଼ରେ ଥୋପେ ଥୋପେ ପାଣି ତୁଳସୀ ଗଛ ଉପରେ ପଡ଼ିବ, ବୁଝିଲୁ?
ହଁ ଜେଜେ, ମନେ ପଡ଼ିଲା, ମନେ ପଡ଼ିଲା। ଗଲା ବର୍ଷ କହିଥିଲ ନା? କାଲି ତ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। କାଲିଠାରୁ ସୂର୍ଯ୍ୟ କିରଣ ପ୍ରଖର ହେବ, ସବୁ ବୃକ୍ଷଲତାଙ୍କୁ କାଲିଠାରୁ ଜଳ ଦିଆହେବ। ଆଉ ସେଥିପାଇଁ ପଣା ସଂକ୍ରାନ୍ତିକୁ ଜଳ ସଂକ୍ରାନ୍ତି ମଧ୍ୟ କୁହାଯାଏ, ନାଇଁ?
ହଁ, ଆରେ ଠିକ କହିଛୁ।
ଆରେ ମାଳତୀ, ଆରେ ଇଏ ବଳିତାଟାକୁ ଘିଅରେ ବୁଡେଇଛ ନା ପାଣିରେ ବୁଡେଇଛ? ସବୁ ଡିଆସିଲି କାଚି ସରିଗଲାଣି, ଟିକେ ବି ନିଆଁ ଲାଗୁନି।
ନାଇଁ ମ, ମୁଁ ତ ଘିଅରେ ବୁଡେଇଥିଲି, କାହିଁକି ଜଳୁନି ମୁଁ କେମିତି ଜାଣିବି?
ଆରେ ତମେ ଏତେ ସରୁ ବଳିତା କାହିଁକି ବଳିଛ? ଆଉ ଏଥିରେ ତ ଶିଖା ମୋଟେ ହବନି, କାଳିଶି ପାଟିକୁ ନଉ ନଉ ଲିଭିଯିବ।
ବାପା, ମୁଁ ବଡ ବଳିତା କରିକି ବହୁତ ନିଆଁ କରିକି ଆଣିଛି। କାଳିଶିଙ୍କ ପେଟ ପୁରା ଫୁଲ ହେଇଯିବ, ଆଉ କାଦୁର ଖାଇବାକୁ ପଡିବନି।
ଆରେ ରେ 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 ରେ, ଆରେ ଇଏ ଟୋକା କାଳିଶିକୁ ନିଆଁ ଖାଇବାକୁ ଦଉଛି ନା ନିଆଁରେ ପୋଡ଼ିବା ବରାଦ କରୁଛି ବା? ହେଇଟି ଜଟିଆ, କାଳିଶି ନୁହେଁ ତ ସାକ୍ଷାତ ମା ମଙ୍ଗଳା ତାଙ୍କ ଶରୀରରେ ତୋ ପୁଅକୁ କୋପ ଦୃଷ୍ଟି ପଡିବ ରେ।
କିଏ କହିଲା ଏତେ ବଡ ନିଆଁ ହୁଳା କରିକି ଆଣିବାକୁ?
ବାପା, ବାଡୁଛ କାହିଁକି? ତମେ ସରୁ ବଳିତା କଲେ ବୋଲି ବୋଉକୁ ପାଟି କରୁଥିଲ ଟି? ମୁଁ ତ ଗାମୁଛା ଭଳିକି ବଡ ବଳିତା କରି ବଡ ନିଆଁ ଲଗେଇକି ଆଣିଲି, ଏଥିରେ ମୋର ଭୁଲ କଣ? ତମର ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
ଆରେ ଜଟିଆ, ଜଟିଆ ରେ, ଆରେ ତୋର ପଣା ପର୍ବ ସରିନି କି? ସାଡେ କାଳିଶି ନିଆଁରେ ଚାଲିବାକୁ ରେଡି ହେଲେଣି ପୁରା, ଆସେ ଯିବା।
ରହରେ ପୁଅ, ଗଲା ବର୍ଷ ମତେ ଭାଙ୍ଗ ପଣା ଦେଇକି ନାକରେ ପାଣି ପିଆଇଥିଲୁ, ଏ ବର୍ଷ ମୋ ପାଳି ପଡିଛି। ଆଜି ତତେ ଆଖିରେ ଯଦି ପାଣି ନ ପିଆଇଛି ତାହେଲେ ମୋ ନାଁ ଜଟିଆ ନୁହଁ। ଭଲ ହେଲା ବସି, ତୁ ଠିକ ବେଳରେ ଆସିଛୁ। ବଢିଆ ବେଲ ପଣା କରିଛି, ଆସେ ଗ୍ଲାସ ଗ୍ଲାସ ପିଇ ଦେଇକି ଯିବା।
ନାଇଁ ରେ, ମତେ ବେଲପଣା ଭଲ ଲାଗେନି ରେ ବାପା। ସାବିରାଣୀ ଆମର ଛେନାପୋଡ଼ କରି ପେଟେ ପିଆଇ ଦେଇଛି ଯେ ଆଉ ମୋର କିଛି ଦରକାର ନାହିଁ ରେ।
କଣ? ଆରେ ବାଡ଼ିରେ ବେଲ ଗଛ ଥାଇ ତୁ ବେଲପଣା ପିଉନୁ? ଆରେ ଖରା ଦିନେ ବେଲପଣା ପିଇଲେ ପେଟ ଥଣ୍ଡା ରହେ ଆଉ ପେଟର ରୋଗ ସବୁ ଭଲ ହେଇଯାଏ।
ହଇରେ, ମୋର ଏବେ ବାୟୁ ଦୋଷ ବାହାରିଲାଣି ରେ। ସାବିରାଣୀ 5 ହାତ ଦୂରରେ ନାକରେ କାନି ଘୋଡେଇ ମୋ ସହ କଥା ହେଉଛି ଦେଖୁନୁ। ଆଜିଠାରୁ ବେଲପଣା ପିଇ ପେଟ ଦୋଷ ଭଲ କରିବି।
ରହରେ ପୁଅ, ଯିବୁ କୁଆଡେ ଏଥରକ?
ଆରେ ବାରେ, ଭାରି ବଢିଆ ଲାଗୁଛି ତ। ଦେଲୁ ଦେଲୁ, ଆଉ ଗୋଟେ ଗ୍ଲାସ ପିଇଦବା।
କାକା, ତମେ ପୁରା ଛେନାପଣା ପେଟେ ପିଇକି ପେଟରେ ଆଉ ଜାଗା ନାହିଁ ବୋଲି କହୁଥିଲ, ପୁଣି ଡବଲ ଗ୍ଲାସ ପିଇବାକୁ କଣ କହୁଛ? ତମର ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
ଆରେ ଯା ଝାମୁ ପଡିଆକୁ, ଆମେ ପଣା ପିଇ ଯାଉଛୁ। କାଳିଶି ପୁରା ନିଆଁରେ ଚାଲିବେ, ଯା ଦେଖିବୁ ଯା ରେ।
ଆଲୋ ବୋଲୋ, ଆଲୋ ବୋଲୋ, ଆରେ ଆରେ ଆରେ, ଇଏ ଝାମୁ ପଡ଼ିଆ ନା ପେଣ୍ଡାଲ ବା? ଆଁ, ନାଚି ନାଚି ବାଟ ଚାଲୁଛୁ। ଓହୋ, ମୋ ଅଣ୍ଟା ମାଡ଼ ହେଇଗଲା ରେ, କଣ କରିବି?
ଆରେ ଇଏ ବର୍ଷିକିଆ ଛୁଆଙ୍କ ପରି ବାଟ ଚାଲୁ ଚାଲୁ ଖାଲି ଝୁଟି ପଡୁଛୁ, ଝୁଟି ପଡୁଛୁ, ଝୁଟି ପଡୁଛୁ। ପଡିଆ ପଡିଆ ଭୟ କରେ ନା ରେ ବାପା, ମୁଁ ଅଛି ବା, ତତେ ଉଠେଇ ଦେବି ରେ। ଆରେ ଏଇଟା ଜଟିଆଟା ନା କଣ? ଉଠ ରେ ସାଙ୍ଗ, ହାତ ଦିଟା ବଢଉନୁ, କଣ ହାତ ମୋଡି ହେଇଗଲା କି? ହଉ ଶୋଇଥା ରେ ବାପା, ଶୋଇଥା, ମୁଁ ତତେ ଟେକିକି ଉଠେଇ ଦଉଛି। ଆରେ ରେ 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 ରେ, ଆରେ ମୋ ସାଙ୍ଗଟା ପଥର ପାଲଟି ଗଲା ରେ। ଇଏ ତ୍ରେତୟାରେ ପ୍ରଭୁ ରାମଚନ୍ଦ୍ର ଗୋଟେ ପାଦ ଛୁଆଇଁ ପଥରକୁ ନାରୀ କରିଥିଲେ। ରହ, ମୁଁ ଏବେ ଆଉ ତତେ ଛାଡ଼ିବି? ମୁଁ ଦିଟା ପାଦରେ ନାଚି ତତେ ପଥରରୁ ଜଟିଆ କରିଦେବି। ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ବୋଲି ଗାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା।
ଆରେ ତତେ ଭାଙ୍ଗ ନିଶା ଚଢିଗଲା କିରେ? ଓହ୍ଲା ସେ ପଥରରୁ। ଦେଖେ, ମୁଁ ତ ଆଗରେ ଠିଆ ହେଇଛି।
ନା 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 ନା। ଆରେ ମୋ ଡ୍ୟାନ୍ସିଂ ରାଣୀ ଆସିଗଲା ରେ। ଏଇଠି ମଣି, ମୁଁ ସବୁଦିନ ତମ କଥା ମନେ ପକାଇ ମ। ହଉ ଯଦି ଆସି ଯାଇଛ, ଇଏ ଟିକେ ତାକ ଦିନା ଦିନ ହେଇଯାଉ। ଆରେ ବଜାରେ ଗାନା।
ବୋଉଲୋ, ଏ ବୋଉ, ବାପା ବୋଧେ ପାଗଳ ହେଇଗଲେ, ତତେ ଆଉ ଚିହ୍ନି ପାରୁନାହାନ୍ତି।
ଏ ଇଏ ଛୁଆଟା କାହାର ସାଙ୍ଗରେ ଧରି ବୁଲୁଛ ମା? କଣ ହାତକୁ ଦିଆ ତ ହେଇଗଲାଣି କି?
ଏ ଇଏ ଲୋକଟା ଏମିତି କଣ ହଉଛି ବା? ଆରେ ହେ ଡାଙ୍ଗ, ତୋ ବାପା ପାଗଳ ହେଇନି ରେ, କୋଉଠି ପେଟେ ଭାଙ୍ଗ ପିଇ ଦେଇଛି ବୋଧେ। ରହ, ତା ନିଶା ଛଡଉଛି। କୁଆଡେ ଗଲା ମୋ ପାଣି ବାଲ୍ଟି? ହାଁ, ରୁହ ରୁହ, ଆହୁରି ଢାଳୁଛି। ନିଶା ଛାଡିବା ଯାକେ ମୋ ପାଣି ଢଳା ଜମା ବନ୍ଦ ହବନି। ଏଇ ଆଉ ବାଲ୍ଟିଏ ଢାଳି।
ଆରେ ରେ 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 ରେ, ଆରେ ସାବିରାଣୀ କଣ କରୁଛ? ମୁଁ ପୁରା ସକାଳୁ ଗାଡିଆ ପାଣିରେ ବୁଡିକି ଗାଧେଇ ସାରିଛି।
ଆରେ ଗାଧେଇ ଦଉନି ବା, ତମ ନିଶା ଛଡଉଛି। ଢୋଲେ ଭାଙ୍ଗପଣା ପିଇ ଏଠି ରଙ୍ଗ ଦେଖଉଛ। ମୁଁ ତମକୁ ସହରୀ ଟୋକି ପରି ଦେଖାଯାଉଛି ନାଇଁ?
କି ଭାଙ୍ଗ କି ରଙ୍ଗ ମା, କୋଉ ସହରୀ ଟୋକି ମା? ତମେ ବୋଧେ ଭାଙ୍ଗ ଟିକେ ଚାଖି ଦେଇଛ, ଏମିତି ବାଉଳା ଚାଳ ହୋଇ କଥା କଣ କହୁଛ? ଆରେ ହେ ଜଟିଆ, ମୋ ସାବିର ମୁଣ୍ଡ ଦୋଷ ବାହାରି ଗଲାଣି ରେ। ମୁଁ ଯାଉଛି କାଳି ସେହି ନିଆଁରେ ଚାଲିବି। ମା ମଙ୍ଗଳା ମୋ ସାବିକୁ ଭଲ କରିଦେବେ ବୋଲି ମୁଁ ଭାବୁଛି ରେ ବାପ।
ଆରେ ବଂଶୀ, ଆରେ ନାଇଁ ବଂଶୀ, ଆରେ ବଂଶୀ ଶୁଣୁ, ଆରେ ମୋ କଥା ଟିକେ ଶୁଣୁ। ଆରେ ତୁ କାଳିସିଂହ ପରି ସାଧନା କରିନୁ, ଆରେ ନିଆଁରେ ଗୋଡ଼ ପଡିଯିବ ରେ। ଏ ବଂଶୀ, ଆରେ ମୋ କଥା ମାନେ, ସେ ନିଆଁକୁ ଯା ନା।
ବାପା, ବାପା, କୁଆଡେ ଯାଉଛ ବାପା? ମୁଁ ଡାଙ୍ଗ ବାପା, ତମ ପୁଅ ବାପା।
ମରିଗଲି ଲୋ, ଆଲୋ ମୋ ପଡିଗଲା ଲୋ, ମୋ ଗୋଡ ପଡିଗଲା ରେ। ଆରେ ମୁଁ ଛୋଟ ହେଇଯିବି ସାବିରାନୀ ଲୋ, ମୁଁ କଣ କରିବି ବୋଉ ଭାଲୋ।
ହଇ ହୋ, ଭାଙ୍ଗ ପିଇଲା ବେଳେ ମତେ ପଚାରିକି ପିଇଥିଲ, ଗୋଡ ପଡିଗଲାରୁ ସାବି।
କଥା ମନେ ପଡିଗଲା ନାଇଁ? କିଏ ତମକୁ ଭାଙ୍ଗ ପିଆଇଲା ବା? ମତେ ଖାଲି ତା ନାଁଟା କୁହ, ତାର ଦିନକୁ ମୋର ଦିନେ। ହଁ।
ମୁଁ ଜଟିଆ ଘରେ ପଣା ପିଇଥିଲି। ହଇରେ, ଗଲା ବର୍ଷ ମୁଁ ତତେ ଭାଙ୍ଗ ଦେଇଥିଲି ବୋଲି ଏ ବର୍ଷ ମୋର ତୁ ଏଇ ଅବସ୍ଥା କଲୁ। ତତେ ମୁଁ ଛାଡ଼ିବିନି ରେ ବାପା।
ଦାଦି, ତୁମେ ମୋ ବାପାକୁ ଭାଙ୍ଗ ପିଆଇକି କାହିଁକି ଗୋଡ଼ ପଡ଼ିଦେଲ? ତୁମେ ମୋ ବାପାକୁ ମେଡିକାଲ ନବ ଆଉ ମେଡିସିନ ଖୁଆଇ ଘରେ ରଖିବ, ତାପରେ ଭଲ ହେଲେ ଯାଇ ବାପା ଆମ ଘରକୁ ଆସିବେ।
କଣ କରିବ କହିଲ? ଆରେ କି ଭୁଲ କଲେ ଯେ ଏତେ ବଡ ଦଣ୍ଡ? ହେ ଭଗବାନ, ରକ୍ଷା କର।